ପୋଲ ଉପରେ ଏ କ'ଣ ପଡ଼ିଲା, ଯାହାକୁ ଦେଖି ପୋଲିସ ବାବୁ ବି ହୋଇଗଲେଣି ଆଶ୍ଚର୍ଯ୍ୟ। ଏଇ ଦେଖୁନାହାନ୍ତି, କେମିତି ଟର୍ଚ୍ଚ ଲାଇଟ୍ ମାରି ପୋଲ ତଳକୁ ଖାଲି ଅନାଉଛନ୍ତି ଆଉ ବଡ଼ ଧଳା ବସ୍ତାରେ ଭର୍ତ୍ତି କରି ପୋଲିସ ଭ୍ୟାନ୍ ଭିତରେ ପୂରେଇ ଦେଉଛନ୍ତି। ଆଉ ବସ୍ତା ଭିତରେ ଖୋଲି ଯାହା ପୋଲିସ ଦେଖିଛି, ସେଥିରେ ତାର ମୁଣ୍ଡ ଘୁରାଇଛି। ହଁ ଆଜ୍ଞା, ପୋଲ ଉପରେ ପଡ଼ିଛି ଖାଲି ପୁଳା ପୁଳା ଜୀବନ୍ତ ବୋମା। ଆଉ ଟିକେ ସମୟ ଲେଟ୍ ହୋଇଥିଲେ ମୁଣ୍ଡରୁ ଗଣ୍ଡିକୁ କରିଥାନ୍ତା ଦିଫାଳ, ଠୋ ଠା କରି ରାସ୍ତା ଉପରେ ଫାଟିଥାନ୍ତା। ଏହି ଦେଖୁନାହାନ୍ତି, କେମିତି ରାସ୍ତା ମଝିରେ ବିଛେଇ ହୋଇ ପଡ଼ିଛି ଏଠି ବୋମା, ଆଉ ଧଳା ବସ୍ତା ଭିତରେ ପଶିଛି ଖାଲି ବଡ଼ ବଡ଼ ଖଣ୍ଡା। ହଠାତ୍ କିଟିମିଟିଆ ଅନ୍ଧାର ରାତିରେ କେହି କୁଆଡ଼େ ନଥିବା ବେଳେ ପୋଲ ଉପରୁ କୁଆଡୁ ଆସିଲା ଏତେ ପରିମାଣର ବୋମା, ତାକୁ ନେଇ ପୋଲିସ ଭିତରେ ଏବେ ବଢିଛି ସସ୍ପେନ୍ସ। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ସହରର କମାପଲ୍ଲୀ ଓଭରବ୍ରିଜ ତଳେ। ତିନୋଟି ଜୀବନ୍ତ ବୋମାକୁ ଉଦ୍ଧାର କରିଛି ଏବେ ପୋଲିସ। ଜୀବନ୍ତ ବୋମା ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ବୈଦ୍ୟନାଥପୁର ଥାନା ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲା ବୈଦ୍ୟନାଥ ପୋଲିସ। ଆଉ ଘଟଣାସ୍ଥଳରୁ ଜୀବନ୍ତ ବୋମାକୁ ନିଷ୍କ୍ରିୟ କରିବା ସହିତ ମିଳିଛି ଏବେ ବଡ଼ ବଡ଼ ଖଣ୍ଡା, ଯାହାକୁ ଦେଖିବା ପରେ ଭୟଭୀତ ରହିଛନ୍ତି ଏବେ ଗ୍ରାମବାସୀ। ତେବେ କିଏ ଓ କାହିଁକି ଏଭଳି ତିନୋଟି ବୋମା ଗୋଟିଏ ସ୍ଥାନରେ ରଖିଥିଲା, ସେ ନେଇ ଏବେ କାରଣ ଜଣାପଡ଼ିନାହିଁ। ସେପଟେ ଓଭରବ୍ରିଜର ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ତନାଘନା ଆରମ୍ଭ କରିଛି। ଏହା ସହ ଆଉ ଗୋଟିଏ ଦିନ ପରେ ଲାଞ୍ଚିପଲ୍ଲୀ ଯାତ୍ରା ଆରମ୍ଭ ହେବାକୁ ଥିବା ବେଳେ ବୋମା ମିଳିବା ଘଟଣା ଏବେ ଲୋକଙ୍କୁ ଅଧିକ ଭୟଭୀତ କରିଛି। ଗଞ୍ଜାମରୁ କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।